ହଟିଲେ କାର୍ତ୍ତିକ ପାଣ୍ଡିଆନ୍। ନବୀନଙ୍କ ବ୍ୟକ୍ତିଗତ ସଚିବ ଭାବେ ଆଦିତ୍ୟଙ୍କୁ ମିଳିଲା ଦାୟିତ୍ୱ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଆଦିତ୍ୟ ମହାପାତ୍ରଙ୍କୁ ନିଯୁକ୍ତି କରାଯାଇଛି। ତେବେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଥିଲେ ଆଦିତ୍ୟ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆଇଏଏସ୍ କାର୍ତ୍ତିକ ପାଣ୍ଡିଆନଙ୍କୁ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି କରାଯାଇଥିଲା। ହେଲେ 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ 24 ବର୍ଷର ଶାସନ ଭାଙ୍ଗିଯାଇଛି। ଆଉ ଏବେ ରାଜ୍ୟରେ ବିଜେପି ସରକାରର ରାଜୁତି ଚାଲିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଆଦିତ୍ୟ ମହାପାତ୍ରଙ୍କୁ ନିଯୁକ୍ତି କରାଯାଇଛି। ତେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ୍। କିନ୍ତୁ 24 ବର୍ଷର ସରକାର ଯେତେବେଳେ ଭାଙ୍ଗି ପଡ଼ିଲା, ସେତେବେଳେ ଓଡ଼ିଶାବାସୀ ପାଣ୍ଡିଆନଙ୍କୁ ହିଁ ଦାୟୀ କରିଥିଲେ। ଆଉ ସର୍ବସମ୍ମୁଖରେ ପାଣ୍ଡିଆନ୍ ମଧ୍ୟ କହିଥିଲେ ଯେ ଚଳିତ ନିର୍ବାଚନରେ ଯଦି ବିଜେଡି ସରକାର ଗଠନ ନ କରେ, ତେବେ ସେ ରାଜନୀତିରୁ ସନ୍ନ୍ୟାସୀ ନେବେ। ଆଉ ତାହା ହିଁ ସତ ହେଲା। ଯେତେବେଳେ ବିଜେଡି ଭାଙ୍ଗି ବିଜେପି ସରକାର ଓଡ଼ିଶାରେ ଗଠନ ହେଲା, ସେତେବେଳେ ଭିକେ ପାଣ୍ଡିଆନ୍ ସବୁ ପଦରୁ ଓହରିଯିବା ସହ ରାଜନୀତିରୁ ସନ୍ନ୍ୟାସୀ ମଧ୍ୟ ନେଇଯାଇଥିଲେ। ଆଉ ଏବେ ତାଙ୍କୁ ହଟାଇ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ପଦଗ୍ରହଣ କରିବା ପରେ ତାଙ୍କର ବ୍ୟକ୍ତିଗତ ସଚିବ ହୋଇଛନ୍ତି ଆଦିତ୍ୟ ମହାପାତ୍ର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।